କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ କଳିଙ୍ଗ ଟିଭି ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ାଠାରେ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ 56ତମ ଜନ୍ମଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏସ୍ସିବି ବ୍ଲଡ୍ ବ୍ୟାଙ୍କ ଓ ରେଡ୍କ୍ରସର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳ ପକ୍ଷରୁ ପରିଚାଳନା କରାଯାଇଥିଲା।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ, ମୋ ପରିବାର କାର୍ଯ୍ୟକ୍ରମ ଜରିଆରେ ଏ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 350 ଜଣ ରକ୍ତଦାନ କରିସାରିଲେଣି। ଇଏ ଗୋଟିଏ ମହତ୍ କାର୍ଯ୍ୟ। ରକ୍ତଦାନ ମହତ୍ କାମ ଏବଂ ଯେଉଁମାନେ ଏ କାମ କରୁଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ପ୍ରଭୁ ଜଗନ୍ନାଥ ଯେଉଁମାନେ ରକ୍ତଦାନ କରିକି ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ଆଗକୁ ବାହାରି ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଭବିଷ୍ୟତ ମଙ୍ଗଳ ହେବ।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଭିନ୍ନ ଜାଗାରେ ରକ୍ତଦାନ ହୁଏ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲାରେ ପ୍ରାୟ ସବୁବେଳେ ଭଲ ରକ୍ତ ସଂଗୃହୀତ କରନ୍ତି ଏବଂ ମୁଁ ଆଜି ବହୁତ ଖୁସି ହେବି। ଆଜିର ଦିନରେ ମୋ ପ୍ରିୟ ମନ୍ତ୍ରୀଙ୍କୁ ଜଗନ୍ନାଥରେ ପ୍ରାର୍ଥନା କରିବି, ସେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ଏଥିରେ 560 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ଲକ୍ଷ୍ୟ ରଖାଯାଇଛି। ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନ ଦ୍ୱାରା ଅନ୍ୟ ଜଣଙ୍କ ଜୀବନ ବଞ୍ଚିପାରିବ। ତେଣୁ ଏହାକୁ ଆଖି ଆଗରେ ରଖି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସହ ଅନ୍ୟର ଅମୂଲ୍ୟ ଜୀବନକୁ ବଞ୍ଚାଇବା ଆମର ଏକମାତ୍ର ଲକ୍ଷ୍ୟ।
ଏବଂ ବହୁ ଯୁବକ, ବହୁ ସମାଜସେବୀଙ୍କୁ ଏଠି ଡାକିଛନ୍ତି ଏବଂ ରକ୍ତଦାନ କଲେ ଆମର ଏଇ କୋଭିଡ଼ ସମୟରେ ଯେଉଁ ଲୋକମାନଙ୍କର ଅସୁବିଧା ହେଉଛି ବ୍ଲଡ଼ ଇଏ ପାଇଁ, ସେଇଟା ତାଙ୍କୁ ଡୋନେଟ୍ କରାଯାଉଛି। ଏବଂ ମାନ୍ୟବର ମନ୍ତ୍ରୀ ଆଜି ତାଙ୍କ ଜନ୍ମଦିନ ପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ନିଶ୍ଚିତ ଭାବରେ ଗୋଟେ ଭଲ କଥା। ଆଉ ଏଇ ଯେଉଁ ମହାମାରୀ ଟାଇମ୍ରେ ଯେଉଁମାନେ ବ୍ଲଡ଼ ଡୋନେସନ୍ ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ମାନ୍ୟବର ମନ୍ତ୍ରୀଙ୍କର ଜନ୍ମଦିନ, ସେଇ ଉପଲକ୍ଷେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ଛାତ୍ର, ଯୁବ, ମହିଳା, ମାଇନରିଟି ସମସ୍ତେ ଆୟୋଜନ କରିଛନ୍ତି।